ଦେଖନ୍ତୁ, ଏଏସ୍ଓ ସେକ୍ରେଟେରିଏଟ୍ ଗୋଟେ ବହୁତ ହି ଲଭଲି ପୋଷ୍ଟ, ଯେଉଁଟାକି ଆଗକୁ ଆସିବା ପାଇଁ ଯାଉଛି। ଗୋଟେ ବହୁତ ହି ଲଭଲି ଭ୍ୟାକେନ୍ସି ମୁଁ ତ କହିବି। ଏବେ ଆମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଭ୍ୟାକେନ୍ସି ଆସିଥିଲା, ତାର ପୋଜିସନ୍ ୟା ଆଗରେ କିଛି ବି ନୁହେଁ। କାହିଁକି ତ 2021ରେ ଯେଉଁ ବି 700 800 ପୋଷ୍ଟ ଆପଣଙ୍କର ଆସୁଛି, ଯେତେ ବି ଆସ୍ପିରାଣ୍ଟ ମାନେ ଓଡ଼ିଶାରେ ଯେତେ ବି ଆସ୍ପିରାଣ୍ଟ ମାନେ ଏଏସ୍ଓ ସେକ୍ରେଟେରିଏଟ୍ ପୋଷ୍ଟ ପାଇଁ ଅପେକ୍ଷାରେ ଥିଲେ, ତ ସେମାନଙ୍କ ପାଇଁ ପାଖାପାଖି ମୁଁ କହିବି ସେମାନଙ୍କର 90% ଅପେକ୍ଷା ସରି ଆସିଲାଣି। କାରଣ ବହୁତ ଜଲ୍ଦି ଆଉ କିଛି ଦିନ ପରେ ଆମର ଏଏସ୍ଓ ସେକ୍ରେଟେରିଏଟ୍ର ଭ୍ୟାକେନ୍ସିଜ୍ ଆସିଯିବ। ତ ଏକୁ ନେଇକି ଆପଣମାନଙ୍କ ପାଇଁ ଗୋଟେ ମୁଁ କହିବି ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଗୋଟେ ବ୍ୟାଚ୍ କୋର୍ସ ଲଞ୍ଚ କରିଛୁ। ଏଇଟା ହେଉଛି ଆମର ସେକେଣ୍ଡ ବ୍ୟାଚ୍, ଯେଉଁଟାକି 6 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି, ଯେଉଁଥିପାଇଁ ଟପ୍ 9 ଏଜୁକେଟର୍ସ ଗାଇଡ଼ କରିବେ। ଆଉ ଥରେ ଭଲସେ ଶୁଣନ୍ତୁ, ଟପ୍ 9 ଏଜୁକେଟର୍ସ ଗାଇଡ଼ କରିବେ। 10ଟା ମେଜର ଟପିକ୍କୁ ଆମେ କଭର କରିବୁ। ଯିଏ ଯେଉଁ ସବଜେକ୍ଟରେ ପାରଙ୍ଗମ, ଆମେ ତାଙ୍କୁ ସେଇ ସବଜେକ୍ଟ ଦେଇଛୁ। ଟପ୍ 9 ଏଜୁକେଟର୍ସ ଗାଇଡ଼ କରିବେ, 10ଟା ମେଜର ଟପିକ୍କୁ ଆମେ କଭର କରିବୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମକୁ ନେଇକି ନଅ ଜଣ ଏଜୁକେଟର ଆପଣମାନଙ୍କୁ ଗାଇଡ଼ କରିବେ। ଡେଫିନେଟଲି 100% ଆପଣଙ୍କୁ ଗ୍ୟାରେଣ୍ଟି ମୁଁ ଦେବି, ଆପଣମାନେ ସକ୍ସେସ୍ ପାଇବେ। 100% ଆପଣମାନେ ଏକ୍ଜାମକୁ କ୍ରାକ୍ କରିବେ, ଯଦି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି। ସିଲାବସ୍ କଥା ଯେମିତି କହିବି, ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ 100 ମାର୍କ, ଇଂଲିଶ 100 ମାର୍କ, ଓଡ଼ିଆ 100 ମାର୍କ। ତାପରେ ଆପଣଙ୍କର କ'ଣ ରହିଲା? ଜିଏ 100 ମାର୍କ, ଜେନେରାଲ ସାଇନ୍ସ ଯେଉଁ ଆପଣଙ୍କର ରହୁଛି, ଜେନେରାଲ ଷ୍ଟଡିଜ୍, ତା ଭିତରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଏସବୁ ଆପଣଙ୍କର ଆସିବ 100 ମାର୍କ। ତ ଇଂଲିଶ ବି 100 ମାର୍କ, ଓଡ଼ିଆ ବି 100 ମାର୍କ। ତ ଏକୁ ନେଇକି ଆମେ 10ଟା ପାର୍ଟରେ ଆମେ ତାକୁ ଡିଭାଇଡ଼ କରିଛୁ। ସେଥିପାଇଁ ଆମର ସ୍ପେଶାଲିଷ୍ଟ ମାନେ ଆପଣମାନଙ୍କୁ ଗାଇଡ଼ କରିବେ। ଯାହାର ଯେଉଁ ସବଜେକ୍ଟ, ଗୋଟେ ଏଜୁକେଟର ପାଖରେ ସବୁଯାକ ସବଜେକ୍ଟର ନଲେଜ ନଥାଏ। ହୋଇପାରେ ସେ ପଢ଼େଇ ପାରେ, କିନ୍ତୁ ସେ ଯେଉଁ ଏଫର୍ଟରେ ପଢ଼େଇବ, ସେଇ ଏଫର୍ଟରେ ପଢ଼େଇ ପାରିବନି ଗୋଟେ ସ୍ପେଶାଲିଷ୍ଟ ଯେଉଁ ସବଜେକ୍ଟକୁ ନେଇକି ପଢ଼େଇବ। ଯାହାର ଯେଉଁ ସବଜେକ୍ଟ, ତ ତାକୁ ନେଇକି ଆମେ 10ଟା ପାର୍ଟରେ ଆମେ ତାକୁ ଡିଭାଇଡ଼ କରିଛୁ। 10ଟା ମେଜର ଟପିକକୁ ଆମେ କଭର କରିଛୁ। କ'ଣ ଦେଖନ୍ତୁ, ହିଷ୍ଟ୍ରି, ମ୍ୟାଥମେଟିକ୍ସ ଆପଣଙ୍କର 50ଟା କ୍ୱେଶ୍ଚିନ୍ ରହିବ। ତାପରେ ଏନଭାରମେଣ୍ଟାଲ ଇକୋଲୋଜି ରହିବ, ମ୍ୟାଡ଼ାମ୍ ପଢ଼େଇବେ ଆପଣଙ୍କୁ। ତାପରେ ଜେନେରାଲ ସାଇନ୍ସ ରହିବ, ରିଜନିଂ ରହିବ, ପଲିଟି ରହିବ, ଇକୋନୋମି ରହିବ, ଓଡ଼ିଆ ରହିବ, ଆମର ପଢ଼େଇବେ ରଜତ ସାର୍ ପଢ଼େଇବେ, ଇଂଲିଶ ରହିବ, ଜୋଗ୍ରାଫି ରହିବ। ତ ଯିଏ ଯେଉଁ ସବଜେକ୍ଟରେ ପାରଙ୍ଗମ, ଆମେ ତାଙ୍କୁ ସେଇ ସବଜେକ୍ଟ ଦେଇଛୁ। 10 ଜଣ ଏଜୁକେଟର୍ସ ଆପଣମାନଙ୍କୁ ଗାଇଡ଼ କରିବେ। ଆମେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛୁ, ବ୍ୟାଚ୍ 2। ଏହା ପୂର୍ବରୁ ଆଉ ଗୋଟେ ବ୍ୟାଚ୍ ଆମର ରିସେଣ୍ଟଲି ଷ୍ଟାର୍ଟ ହୋଇଛି, ଏବେ ବି ଚାଲିଛି ଆମର ଲାଇଭ୍ ପ୍ଲସ୍ରେ, ଅନଏକାଡେମୀ ପ୍ଲସ୍ରେ। ମୁଁ ଆପଣମାନଙ୍କୁ ପୁରା ଜଣେଇବି କେମିତି ଆପଣମାନେ ଏଠି ଜଏନ୍ କରିବେ। ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ବାସ୍, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଗୋଟେ 27 ଅଗଷ୍ଟରୁ ଗୋଟେ ଲାଟେଷ୍ଟ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି, ବ୍ୟାଚ୍ 1। ଏଇଟା ଆପଣଙ୍କର ଫାଷ୍ଟ ଟ୍ରାକ୍ ବ୍ୟାଚ୍ ମୁଁ କହିବି। ତ ମୁଁ ବି ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଆପଣମାନେ ମିନିମମ୍ 6 ମନ୍ଥର ସବସ୍କ୍ରିପସନ୍ ନିଅନ୍ତୁ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି ଆପଣମାନେ ଏଠି ଜଏନ୍ କରିବେ। 100% ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନେ ସକ୍ସେସ୍ ପାଇବେ ଯଦି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରୁଛନ୍ତି। ଏଇ ଯେଉଁ ବେନିଫିଟ୍, ଏଇ ଯେଉଁ ଫ୍ୟାସିଲିଟି ଆପଣମାନଙ୍କୁ ମିଳୁଛି, ଓଡ଼ିଶାରେ କୌଣସି କୋଚିଂ ସେଣ୍ଟର ବି ଆପଣଙ୍କୁ ଏଇ ଫ୍ୟାସିଲିଟି ମିଳିବନି। କାହିଁକିନା 10ଟା ମେଜର ଟପିକ୍କୁ ଆମେ ଟାର୍ଗେଟ୍ କରିଛୁ। ଆପଣ ନିଜେ ପ୍ରାକ୍ଟିକାଲି ଭାବନ୍ତୁ, ଜେନେରାଲ ଆୱାରନେସ୍, ଜେନେରାଲ ଷ୍ଟଡିଜ୍ ଆପଣଙ୍କର ଯେଉଁ ରହୁଛି, ତା ଭିତରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ସବୁ ଆପଣଙ୍କର ରହୁଛି। ତ ତାକୁ ଗୋଟେ ସବଜେକ୍ଟ ଯଦି ଗୋଟେ ଏଜୁକେଟରକୁ ଦିଆଯିବ, ତୁ ଖାଲି ଜେନେରାଲ ଷ୍ଟଡିଜ୍ ପଢ଼େଇବୁ, ସେ ସବୁ ଟପିକ୍କୁ କଭର କରିପାରିବ ନାହିଁ। କିନ୍ତୁ ଆମେ ତାକୁ ଚାରି ପାଞ୍ଚଟା ପାର୍ଟରେ ଡିଭାଇଡ଼ କରୁଛୁ, ଯେମିତି ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ପଲିଟି ହେଲା, ଇକୋନୋମି ହେଲା, ଏନଭାରମେଣ୍ଟ ସାଇନ୍ସ ହେଲା, ଜେନେରାଲ ସାଇନ୍ସ ହେଲା। ତ ଏମିତି ଆମେ ତାକୁ ଚାରି ପାଞ୍ଚଟା ପାର୍ଟରେ ଡିଭାଇଡ଼ କରୁଛୁ, ଯେଉଁଥିପାଇଁ ଆପଣଙ୍କୁ ଟପ୍ 10 ଏଜୁକେଟର୍ସ ଗାଇଡ଼ କରିବେ। ତ ମ୍ୟାଥମେଟିକ୍ସ, ରିଜନିଂ ଇଏ ଆପଣଙ୍କର ଦୁଇ ଜଣ ଏଜୁକେଟର ଗାଇଡ଼ କରିବେ। ପଲିଟି, ଇକୋନୋମି ଏସବୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ଏଇ ନମ୍ବର ଆପଣମାନେ କଲ୍ କରିକି ଆମର ବ୍ୟାଚ୍ କୋର୍ସ ବିଷୟରେ ଡିଟେଲ୍ସ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଆଉ
ଆପଣମାନେ ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ସର୍ଚ୍ଚ କରନ୍ତୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍, ଆପଣଙ୍କର ମେଲ୍ ଆଇଡି, ଷ୍ଟେଟ୍ ଚୁଜ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ ପିନ୍ ଯିବ। ସେଇ ଓଟିପିକୁ ଦେଇକି ଆପଣମାନେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ OPSC। OPSC search କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଷ୍ଟେଟ୍ ପିଏସ୍ସି। ତ ଏଇ ଷ୍ଟେଟ୍ ପିଏସ୍ସି ଉପରେ କ୍ଲିକ୍ କରିକି ଆପଣମାନେ ଓପିଏସ୍ସି କ୍ୟାଟେଗୋରୀ ଚୁଜ୍ କରନ୍ତୁ। ଓପିଏସ୍ସି କ୍ୟାଟେଗୋରୀକୁ ଚୁଜ୍ କଲା ପରେ ଆପଣମାନେ ଆମର ଏଇ ହୋମ୍ ପେଜ୍କୁ ଆସିବେ।
ପ୍ଲେ ଷ୍ଟୋର ଗଲେ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲେ। ଇନଷ୍ଟଲ୍ କରିସାରିଲା ପରେ ଓପିଏସ୍ସି କ୍ୟାଟାଗୋରୀ ଚୁଜ୍ କରିଦେଲେ, ଯେମିତି କହିଲି ପୁରା ସେମିତି କଲେ। ଏବେ ଭିଡ଼ିଓକୁ ଯିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ, 10% ଡିସକାଉଣ୍ଟ ପାଇବେ ଯେଉଁ ସବସ୍କ୍ରିପସନ୍ ଲିଙ୍କ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଇଟା ଦେଖନ୍ତୁ, 6 month, 3 month, 1 year। ଏଇଟା 1 month, 3 month, 6 month, 1 year, 2 year। Suppose ମୁଁ 1 ଇୟର୍ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛି।
ୱାନ୍ ଇୟର୍ ସବସ୍କ୍ରିପସନ୍ ନେବି। ଏଠି ଦେଖନ୍ତୁ, କୁମାର 45 କୋଡ଼୍ ଆପ୍ଲାଏ ହେଇଯାଇଛି। 6300 ଆପଣଙ୍କର ଦେଖାଉଛି। ଏଇଟା ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 7200 ଟଙ୍କା, କିନ୍ତୁ ଆପଣ ଡିସକାଉଣ୍ଟ କଟିକି 6300 ଦେଖେଇବ। ତାପରେ ଏଠି ଦେଖିବେ କ'ଣ, ପ୍ରୋସିଡ୍ ଟୁ ଯେଉଁ ଲେଖା ହେଇଛି ପେମେଣ୍ଟ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ।
ଆପଣମାନେ ୱାନ୍ ଇୟର୍ କିମ୍ବା 2 ଇୟର୍ ସବସ୍କ୍ରିପସନ୍ ନିଅନ୍ତୁ, ବହୁତ ଭଲ ରହିବ, କାହିଁକିନା ଆଗକୁ ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି।
ଚେକିଂ ହେବ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ପାଖରେ 3540 କଏନ୍ ଅଛି, କାରଣ ମୁଁ ଆଗରୁ କ୍ଲାସ୍ କରୁଛି। ଏ ଯେଉଁ ଷ୍ଟୁଡେଣ୍ଟସର ମୁଁ ଦେଖାଉଛି ଆପଣମାନଙ୍କୁ, ସେ ଆଗରୁ କ୍ଲାସ୍ କରୁଥିଲା, ଫ୍ରି କ୍ଲାସ୍ କରୁଥିଲା, ଆଟେଣ୍ଡ କରୁଥିଲା। ସେ ଆଗରୁ ଟେଷ୍ଟ ଫେଷ୍ଟ ଦେଇଥିଲା ଆମର ଅନ୍ ଏକାଡେମୀରେ ଯାହା ବି ଟେଷ୍ଟ ଅଛି, ତ ସେ ଆଗରୁ ଟେଷ୍ଟ ଦେଉଥିଲା। ସେଥିପାଇଁ ତାର କ୍ରେଡ଼ିଟ୍ ହେଇଯିବ 3540। ସେ ଏବେ ତାର ହେଇଯିବ କେତେ? 700 ଟଙ୍କା ତାର କ୍ରେଡ଼ିଟ୍ ହେଇଗଲା। ସେ ତାର ଟୋଟାଲ୍ ପ୍ରାଇସ୍ ହେଉଛି ୱାନ୍ ଇୟର୍ ପାଇଁ 5670 ଟଙ୍କା ତାର ପ୍ରାଇସ୍। ତ ଆପଣଙ୍କର ପ୍ରାୟ ପିଲାଙ୍କର 200 ଟଙ୍କା, 200 ଟଙ୍କା ଭଳିଆ କ୍ରେଡ଼ିଟ୍ ହେଇଯିବ ଏଇ କଏନ୍ରେ। ଯଦି ଆପଣମାନେ ଆଗରୁ କ୍ଲାସ୍ ଫ୍ଲାସ୍ କରିଛନ୍ତି, ତାହେଲେ ଆପଣଙ୍କର ଅଧିକା କ୍ରେଡ଼ିଟ୍ ହେଇଯିବ, ଯଦି ଆପଣଙ୍କ ପାଖରେ ଆଗରୁ କଏନ୍ ଥିବ। ତ ମୋର ଏବେ ୱାନ୍ ଇୟର୍ଟା ପ୍ରାଇସ୍ ହେଇଗଲା କେତେ? 5670। ପ୍ରାୟ ପିଲାଙ୍କର 6000 ମଧ୍ୟ ଆସେ, ଠିକ୍ ଅଛି? ସେଥିପାଇଁ ୱରିଡ୍ ହେବେନି। ତାପରେ କ'ଣ ହେଲା? Debit card, credit card, EMI, UPI, ଏସବୁରେ ଆପଣମାନେ ପେମେଣ୍ଟ କରିବେ। ମୁଁ କ'ଣ କରିବି ନା, ଆକୁ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବି। ଆପଣମାନେ UPI ଉପରେ କ୍ଲିକ୍ କଲେ, UPI ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ ଏସବୁରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିମ୍ବା ଆପଣମାନେ ଇଏମ୍ଆଇରେ ମଧ୍ୟ ପେମେଣ୍ଟ କରିପାରିବେ। EMI ପାଇଁ ଆପଣଙ୍କୁ କହିଦେଉଛି, ଇଏମ୍ଆଇରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ସେଇ ସ୍ପେସିଫିକ୍ କାର୍ଡ଼ ଥିବା ଦରକାର ଆଉ ଆପଣଙ୍କର କୋର୍ସ ପ୍ରାଇସ୍ ଯେତିକି ରହୁଛି, ସେତିକି ଆପଣଙ୍କ ଆକାଉଣ୍ଟରେ ଆଭେଲେବୁଲ୍ ଥିବା ଦରକାର। କାରଣ ଆପଣ ଯଦି ଇଏମ୍ଆଇରେ ନେବେ, ଫାଷ୍ଟ ଯେତିକି ଟଙ୍କା ଆପଣଙ୍କର କୋର୍ସ ପ୍ରାଇସ୍ ରହୁଛି, ସେଇଟା ଆପଣଙ୍କର ହୋଲ୍ଡ ହେଇଯିବ। ତାପରେ ଆପଣଙ୍କର ଯେତିକି ଫାଷ୍ଟ EMI ଯେତିକି ଟଙ୍କା ହେଇଥିବ, ସେତିକି ଟଙ୍କା କଟିବ। କିନ୍ତୁ କହିବାକୁ ଗଲେ ପାଖାପାଖି ସେଇ ସେମ୍ ରହୁଛି। EMI option ମତଲବ ଆପଣ ଗୋଟେ ମାସ ମାସ କରିକି ଦେବେ, କିନ୍ତୁ ଆପଣ ଯାହା ବି କୋର୍ସ ପ୍ରାଇସ୍ ରହୁଛି, ସେଇଟା ଟୋଟାଲ୍ ଟଙ୍କା ଆପଣଙ୍କର ହୋଲ୍ଡ ହେଇଯିବ। ତ ମୋର ତ EMI ନେବାର ନାହିଁ, ମୁଁ ଡାଇରେକ୍ଟ ପେମେଣ୍ଟ କରିବି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। ମୁଁ ତ ଆପଣମାନେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ, କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନମ୍ବର ଦେବେ, ଭ୍ୟାଲିଡିଟି ଥ୍ରୁ ଦେବେ, ଆପଣଙ୍କର ଯେତିକି ଭ୍ୟାଲିଡିଟି ରହୁଛି, CVV number ଦେବେ, ନେମ୍ ଅନ୍ କାର୍ଡ଼ ଦେଇକି ଏଠି ସବୁ କିଛି ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ। ଏଇଠି ସବୁ ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ପେ ଫର୍ 12 ମନ୍ଥ। ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରୁ ବାଲାନ୍ସ କଟିଯିବ, ଆପଣମାନେ ସବସ୍କ୍ରିପସନ୍ ନେଇଯିବେ। ସବସ୍କ୍ରିପସନ୍ ନେଲା ପରେ କ'ଣ କରିବେ ନା, ମୋତେ ସ୍କ୍ରିନସଟ୍ ଦେବେ। ଆପଣଙ୍କ ଇମେଲକୁ ଗୋଟେ ଯାଇଥିବ, ମେଲ୍ ଯାଇଥିବ, ଗୋଟେ ଇନଭଏସ୍ର ମେଲ୍। ତ ସେଇ ସ୍କ୍ରିନସଟ୍ ମୋତେ ପଠାଇବେ। ତାପରେ ମୁଁ ଆମର ବ୍ୟାଚ୍ କୋର୍ସର link, latest batch course link, କେମିତି କ୍ଲାସ୍ ଆଟେଣ୍ଡ କରିବ, କେମିତି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, କେମିତି PDF file notes ପାଇବ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। କେଉଁ ନମ୍ବର ହ୍ୱାଟ୍ସଆପ୍ କରିବେ? ଏଇ ନମ୍ବରରେ 7205067468।